ହାଇ ସାଙ୍ଗମାନେ, ଡି ଗାଉଁଲି ବ୍ଲଗ୍ସକୁ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଧନେଶ୍ୱର। ଆଉ ଦେହ ତ ଖରାପ ଥିଲା, ଜ୍ୱର ହେଇଥିଲା, ଆପଣଙ୍କୁ ମୁଁ ସେୟାର କରିପାରିନଥିଲି, ସେଥିପାଇଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିପାରିନଥିଲି। ମୁଁ ଚାହିଁଲେ ସକାଳୁ ଯେ ଦୋକାନ ଖୋଲିବାକୁ ଯାଉଛି, ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି ବୋଲି ଭାବିଥିଲି ସକାଳୁ ସକାଳୁ, ତେଣୁକରି ଗୋଟେ ଭିଡ଼ିଓ ବନାଉଛି। ଆଉ ଦୋକାନ ଚାବି କୁଆଡ଼େ ଗଲା? ଦୋକାନ ଚାବି ଘରେ ରହିଛି, ଦେଖାଯାଉ। କୁଆଡ଼େ ଗଲା ଦୋକାନ ଚାବି? ନା, ଦେହ ଭଲ ଲାଗୁଛି ଏଇ ବା? ହଁ, ଦୋକାନ ଚାବି ମୁଁ ଆଣିଲି ବର୍ତ୍ତମାନ। ଦୋକାନକୁ ମୁଁ ଧୀରେ ଧୀରେ ଯାଉଛି। ଯାହା ବି ଦୋକାନଟା ଦୂରରେ ଅଛି, ବେଶୀ ଦୂରରେ ନାହିଁ, ପାଖରେ ଅଛି। ଅନ୍ୟ ଜାଗାରେ ଦୋକାନ ପକାଇଥିଲି, କହିଥିଲି ଆପଣଙ୍କୁ। ହଁ, ଯାଉଛି ବର୍ତ୍ତମାନ ଦୋକାନକୁ, ଗାଁ ଭିତରେ ଅଛି। ହଁ, ଏଇଠି ବର୍ତ୍ତମାନ ଭାଇ ଦେଖନ୍ତୁ ମୋ ଦୋକାନଟି। ଦୋକାନକୁ ଆସିଛି ଦୋକାନ ଖୋଲିବା ପାଇଁ। ସକାଳୁ ସକାଳୁ ଦୋକାନଟା ଖୋଲା ହେବ। କିଛି ତ ଯାହା ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ବି ଜଣେଇଥିଲି, ମୁଁ ଦୋକାନ ବି ଆପଣଙ୍କୁ ଦେଖେଇଥିଲି। ଆଉ ଏଠି ଗୋଟେ ମନ୍ଦାର ଫୁଲ କିଏ ଜଣେ ଥୋଇଥିଲା। ଗୋଟେ ତାଲା ଖୋଲା ହେଲା, ଆଉ ଗୋଟେ ତାଲା ବର୍ତ୍ତମାନ ଖୋଲା ହେବ। ଆଉ ଦୁଇଟା ତାଲା ଅଛି ଏପଟେ ଝରକା ପଟରେ। ଗାଁ ଭିତରେ ଏଠି ତ କେହି ଶୁଅନ୍ତିନି। ଆଉ ଗୋଟେ ତାଲା ଅଛି, ଏ ଦେଖନ୍ତୁ ଆଉ ଗୋଟେ ତାଲା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସର୍ବପ୍ରଥମେ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ ନିହାତି ଦରକାର। ଅନ୍ଧାର ଅଛି, ଦେଖାଯାଉନି, ମୁଁ ଲାଇଟ୍ ବି ଦେଉଛି, ଦୋକାନ ଖୋଲା ହେଇନି। ଆ ଭିତରେ ଗୋଟେ ଅଛି, ଲାଇଟ୍ ବର୍ତ୍ତମାନ ଦେଲି। ଆଉ ମୁଁ ଚାହୁଁଛି ଆପଣମାନଙ୍କର ଆଜି ଦିନଟି ଜଗନ୍ନାଥ ଶୁଭରେ କଟିବ। ଆଉ ମୁଁ ବି ତ ବହୁତ ଭଲରେ ଅଛି, କିନ୍ତୁ ମଝିରେ ଜ୍ୱର ହେଇଯାଇଥିଲା। ଏଇ କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ମୋ ମନର କଥା ମୁଁ ଯାହା ବି କିଛି କରେ ଆପଣଙ୍କ ସହିତ ମୁଁ ସେୟାର ମଧ୍ୟ କରୁଛି। ଆଉ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ସଦାବେଳେ ଲାଗି ରହୁ। ଆଉ ଦୋକାନ ତ ପଳେଇ ଆସିଲେ, ଦୋକାନ ବି ଖୋଲିଲେ, ଖରକା ଖରକି ବର୍ତ୍ତମାନ କରିବା ଦୋକାନର। ଛାଞ୍ଚୁଣି ପଳେଇ ଆଇଲା, ଛାଞ୍ଚୁଣି ଖରକା ଖରକି ବର୍ତ୍ତମାନ ହେବ, ସଫା କରାଯିବ। ମୁଁ ଦୋକାନ ପୂଜା କରିବି ଯେ, କିନ୍ତୁ ବଡ଼ ଭାଉଜ ଅଛନ୍ତି, ସେ ଦୋକାନ ପୂଜା କରନ୍ତି। ହଁ, ମୋ ଦୋକାନ ପୂଜାଟା ମୋ ବଡ଼ ଭାଉଜ ପ୍ରାୟ ସମୟ କରୁଛନ୍ତି। ଆଉ ବେଳେବେଳେ ବି କାମକୁ ଯାଉଛି, ଦୋକାନ ବି ସମୟ ଦେଇପାରୁନି। ଆଉ ଦୋକାନରୁ ଯାହା ବି କିଛି ଇନକମ୍, ଯାହା ବି କିଛି ହେଉଛି, ଆପଣମାନଙ୍କୁ ତ ମୁଁ ସେୟାର କରିଛି। ମୋ ଦୋକାନ, ପ୍ଲିଜ୍ ମୋତେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କ ସ୍ନେହ ସହ। ପ୍ରଥମ ଗ୍ରାହକ ମୋର ପଳେଇ ଆସିଲେ। ଏ ହେଉଛି ମୋର ମା ହବ ଭାଇ, ଭାରି ରସିକିଆ ଖଣ୍ଡେ।
ଆଉ ବୁଢ଼ୀ ମାଟା ରସିକିଆ ମା, ମୁଁ କଣ କହିବି? ଇଏ ନାହିଁ ଶାଗ ପାଞ୍ଚ ଶାଗ ନା।
ପାଞ୍ଚ ହୁଇଲ।
ଯୋଉ ହୁଇଲ ମୋ ଦରକାର ମୁଁ।
ହୁଇଲ।
କେତେ?
30।
30 ନା?
ପ୍ରଥମ ଗ୍ରାହକ ତ ପଳେଇ ଆଇଲେ, ଆପଣ ଦେଖିଲେ। ବଇନି ବର୍ତ୍ତମାନ ହେଇଯାଇଛି। ଆଉ ଦୋକାନ ପୂଜା କରୁଛି ବର୍ତ୍ତମାନ। ଦୋକାନ ପୂଜା ତ ମୁଁ କରିବିନି, ସଫାସଫି ଅଧା ଥିଲା ନାଇଁ ସାଙ୍ଗମାନେ। ହଁ।
ହେଲେ କେମିତି ପେଟ ଚିନ୍ତା କରାଯିବ, ସମସ୍ତଙ୍କର ଚିନ୍ତା। ଏତିକି ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଦୁଃଖ କଷ୍ଟ ଦିଅନ୍ତୁ ସତ, କିନ୍ତୁ ମେଡ଼ିକାଲରେ ଯେଉଁ କଷ୍ଟ ସେଇଟା କାହାକୁ ନ ଦିଅନ୍ତୁ। କାହା ପାଖରେ ଅଛି, କାହା ପାଖରେ ନାହିଁ, ହଠାତ୍ କାହା ପାଖରେ ଥିବ, ସେଇଟା ସବୁବେଳ ପାଇଁ ମୋର ଚିନ୍ତା। ଆମ ଯେଉଁ ସଂସାରରେ କିଏ କିଛି ମେଡ଼ିକାଲ ଗଲେ ଗୋଟେ କଥା, ସମସ୍ତଙ୍କର ପଇସା ପତ୍ର ଅଛି, ସବୁ କିଛି ଅଛି, କିନ୍ତୁ ଗୋଟେ ଘାଆକୁ ପଇସା ନାହିଁ। ପ୍ରକୃତ କଥା ଆପଣ ହିଁ ନିଜେ ହିଁ ଜାଣିଥିବେ। ଆଉ ପାନରେ ପାଣି ଦିଆହେଇଛି କି ନାହିଁ? ପାନ ପଚିଲାଣି ଦେଖନ୍ତୁ, ଦେହ ତ ଖରାପ ଥିଲା, ଦେଖନ୍ତୁ ପାନ ପଚିଲାଣି ଆସି। କ'ଣ କରିବା, ଦେହ ଖରାପ ଥିଲା, ଦୋକାନ ଖୋଲା ହେଇନଥିଲା ବି। ତାପରେ ଆଉ କ'ଣ ସବୁ, ଏଥର ଠିକ୍ ହେଇଗଲା, ଏଥର ବସିବା ଦୋକାନରେ। ଆଉ ମୁଁ ତ ଦୋକାନ ସକାଳୁ ସକାଳୁ ପଳେଇ ଆସିଛି, ଆଉ ଆପଣ ବି ମୋତେ ଦେଖିଲେ। ଆଉ ମୁଁ ଆଉ କ'ଣ କହିବି ଆପଣଙ୍କୁ? ଆଉ ସେଥି ପର୍ଯ୍ୟନ୍ତ ମୁଁ ଏବେ ବର୍ତ୍ତମାନ ରହୁଛି, ଆଉ ନେକ୍ସଟ ଭିଡ଼ିଓ ଦେଖାହେବ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲରେ ଥାଅ, କାହାର ଖରାପ ଚିନ୍ତାଧାରା, କାହାର ଅମଙ୍ଗଳ ଚିନ୍ତାଧାରା ନ କର। ରହୁଛି, ବାଏ।